ଯେମିତିକି ଆପଣମାନେ ଜାଣିଥିବେ, ଜାନୁଆରୀ 3 ତାରିଖ ଠାରୁ 15ରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଆଉ ଆପଣ ଜାଣିଥିବେ, ଭ୍ୟାକ୍ସିନ୍ ଦେବା ପାଇଁ ଆପଣଙ୍କୁ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼େ। ତା ପାଇଁ ଆଗ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଅନଲାଇନରେ ସ୍ଲଟ୍ ବୁକିଂ କରିକି ଯାଇକି ଟୀକା ନେଇପାରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ କିଭଳି ଭାବରେ ଘରେ ବସିକି ନିଜ ଫୋନ୍ ମାଧ୍ୟମରେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରି ନେଇପାରିବେ ଆଉ କିଭଳି ବି ସ୍ଲଟ୍ ବୁକିଂ କରିବେ। ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଆସନ୍ତୁ ଆଉ ସର୍ଚ୍ଚ କରନ୍ତୁ cowin.gov.in। ଗୁଗଲରେ ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ମିଳିବ। ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ବୁକ୍ your ସ୍ଲଟ୍ର ଗୋଟେ ଅପସନ୍ ଆସିବ। ଏଠି ଲେଖା ହେଇଛି ଚିଲଡ୍ରେନ୍ ଏଜ୍ 15ରୁ 18 ବର୍ଷ। ତ ବୁକ୍ your slot ଉପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମୋବାଇଲ ନମ୍ବରଟି ଆକ୍ଟିଭ୍ ଥିବ, କାହିଁକିନା ସେଥିରେ ଗୋଟେ OTP ଆସିବ, ସିମ୍ପଲି ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ଗେଟ୍ ଓଟିପିର ଅପସନ୍ ଆସିବ। ସିମ୍ପଲି ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଠି ଗୋଟେ OTP ଯିବ। ତାପରେ ସିମ୍ପଲି ଯେଉଁ ଓଟିପିଟି ଆପଣଙ୍କ ମେସେଜ୍ ଯିବ, ସିମ୍ପଲି ସେ ମେସେଜରେ ଯେଉଁ OTP ଥିବ, ସିମ୍ପଲି ଏଠି ଏଣ୍ଟର କରିବେ। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ରେଜିଷ୍ଟର ମେମ୍ବରର ଅପସନ୍ ଆସିବ। ସିମ୍ପଲି ଏବେ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବେ। ଯାହାର ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ତା ନାଁଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ସେ ମେଲ୍ କି ଫିମେଲ୍, ସିମ୍ପଲି ଏଠି ସିଲେକ୍ଟ କରିବେ। ତାପରେ ଇୟର୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିକି ତାର ଯେଉଁ ମସିହାରେ ଜନ୍ମ ତାରିଖ ହୋଇଥିବ, ସିମ୍ପଲି ସେଇଟା ଦେବେ। ତାପରେ ଫଟୋ ID proof ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ଉପରେ ଏଣ୍ଟର କଲା ପରେ ଆଧାର ନମ୍ବର ଏଠି ମାଗିବ। ସିମ୍ପଲି ଆଧାର ନମ୍ବର ଯାହା ହେଇଥିବ, ସିମ୍ପଲି ସେଇଟା ଏଠି ଏଣ୍ଟର କରିନେବେ। ତାପରେ ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଆପଣ ରେଜିଷ୍ଟରର ଅପସନ୍ ଆସିବ। ସିମ୍ପଲି ରେଜିଷ୍ଟର ଉପରେ ଆପଣ ତଳେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫାଇନାଲି ଏଠି ରେଜିଷ୍ଟର୍ଡ ହୋଇଗଲା। ଟିକାକରଣ ଷ୍ଟାର୍ଟ ହେବ। ଆପଣ ଚାହିଁଲେ ଏଠି ସିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଏରିଆରେ କିମ୍ବା ଯେଉଁ ଏରିଆରେ ଆପଣ ଟୀକା ନେବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଠି କ୍ଲିକ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଟୀକା ନେବା ଆରମ୍ଭ ହେବ। ଏଠି ଆପଣଙ୍କୁ ପଳେଇ ଆସିବ 15ରୁ 18 ବୋଲି। ଆପଣ ଚାହିଁଲେ କ୍ଲିକ୍ କରିକି ଆପଣ ଏଠି ସ୍ଲଟ୍ ବୁକିଂ କରିପାରିବେ ଆଉ ସେଇ ଦିନ ଆଉ ସେଇ ଟାଇମ୍ରେ ଆପଣ ଯାଇକି ଟୀକା ନେଇପାରିବେ।